ଆଜିଠୁ ଆରମ୍ଭ ହେବ କାର୍ତ୍ତିକ ମାସର ପଞ୍ଚକ ଏବଂ ବଡ଼ୋଷା ଯାତ୍ରା। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ କଂକ୍ରିଟ ପୋଲଠୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବାରିକେଡ୍, 32ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚକ ପଡୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ 5 ଦିନରେ 5ଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ସମେତ 2 ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 20 ଜଣ ଆଇଆଇସିଙ୍କ ସମେତ 200ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏନେଇ ଗତକାଲି କଟକ ଗ୍ରାମୀଣ ପୋଲିସ ପକ୍ଷରୁ ଧବଳେଶ୍ୱର ଫାଣ୍ଡି ପରିସରରେ କଟକ ଜିଲ୍ଲା ଗ୍ରାମୀଣ ଏସ୍ପିଙ୍କ ଉପସ୍ଥିତିରେ ମକଡ୍ରିଲ୍ କରାଯାଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି ଧବଳେଶ୍ୱରଙ୍କ ପୀଠରୁ। ଜ୍ଞାନରଞ୍ଜନ, ଭକ୍ତଙ୍କ ଗହଳି କେମିତି ରହିଛି ଏବଂ ପ୍ରସ୍ତୁତି କ'ଣ ସବୁ କରାଯାଇଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, କାର୍ତ୍ତିକ ମାସର ପ୍ରଥମ ପଞ୍ଚକ ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ କରାଯାଉଛି। ତେବେ ପଞ୍ଚକରେ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ଆସି ପହଞ୍ଚିଛନ୍ତି। ତେବେ ଧବଳେଶ୍ୱର ପରିସର ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ତେବେ ଦର୍ଶନ କରିବାକୁ ହେଲେ ପ୍ରଥମେ କଂକ୍ରିଟ ପୋଲଠାରୁ ଆରମ୍ଭ କରି ପରିସର ପର୍ଯ୍ୟନ୍ତ
କିଭଳି ରହିଛି, ରୀତିନୀତି କେମିତି କରାଯାଇଥିଲା?
ଜୟ ବାବା ଧବଳେଶ୍ୱର ପୂଜକ ଶ୍ରୀକୀର୍ତ୍ତି ଗଣପତି। ଆଜି ବାବା ଧବଳେଶ୍ୱର ମହାପ୍ରଭୁଙ୍କ ପୀଠରେ ପହିଲି ପଞ୍ଚକ ଏବଂ ପ୍ରଥମ ଦିବସ। କାହିଁକି ନା ଏଇ ଯୋଉ ପଞ୍ଚକରେ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଏ 5 ଦିନରେ ଯୋଉ ଦିନ ଗୋଟିଏ ଦିନ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଫଳ ପାଇବେ। କାହିଁକି ନା ବାବାଙ୍କର ଆଜି ସେଇ ପ୍ରତି ବ୍ରହ୍ମ ମୁହୂର୍ତ୍ତ ସମୟରେ ରାତ୍ର 3 ଘଟିକା ସମୟରେ ଜଳଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ତାପରେ ବାବାଙ୍କର ସ୍ୱତନ୍ତ୍ର ବେଶ କରାଯାଇ ଯେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ, ବାଲ୍ୟ ଭୋଗ ଏବଂ ଖେଚୁଡ଼ି ଭୋଗ ଲାଗି କରିସାରିଲା ପରେ ବାବାଙ୍କୁ ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କଲେ। ତାପରେ ବାବାଙ୍କର ଘର୍ଷଣ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା, କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯିବ। ବାବାଙ୍କର ଯେକି ସ୍ୱତନ୍ତ୍ର ବେଶ ରହିଛି ଆଜି ପହିଲି ପଞ୍ଚୁକର, ବାବା ଧବଳେଶ୍ୱର ମହାପ୍ରଭୁ ଆଶୁତୋଷ ବେଶରେ ସମଗ୍ର ଓଡ଼ିଶାବାସୀଙ୍କୁ ଦର୍ଶନ ଦେବେ।
ଶୁଣୁଥିଲେ, ବାବା ଧବଳେଶ୍ୱର ଆଶୁତୋଷ ବେଶରେ ବାବାଙ୍କୁ ଦର୍ଶନ କରୁଛନ୍ତି ବା ଶ୍ରଦ୍ଧାଳୁ।
ତେବେ ଆମ ସହିତ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଥିଲେ ଧବଳେଶ୍ୱରଙ୍କ ପୀଠରୁ, ଅଧିକ ଆଲୋଚନା କରୁଥିଲେ ଯେ ଭକ୍ତଙ୍କ ଗହଳି କିଭଳି ରହିଛି ଏବଂ ବ୍ୟବସ୍ଥା କେମିତି ହୋଇଛି। ଆସିବା।